ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଆପେଲ୍ ଜାମ୍ ବନେଇକିରି ଦେଖେଇବି। ଦେଖନ୍ତୁ, ମୁଁ କିଲେ ଆପେଲ୍ ନେଇଛି ଆଉ ଗୋଟେ ଲେମ୍ବୁ, ଚିନି, ମାତ୍ର ତିନୋଟି ଜିନିଷରେ ଆମେ ଦୋକାନ ପରି ଜାମ୍ ବନେଇ ପାରିବା ଘରେ ଆରାମସରେ। କ'ଣ କରିବା, ସେ ଆପେଲ୍ ଦେଖନ୍ତୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି, ଧୋଇ ଦେଇକିରି ପୁରା ସଫା କରିଦେଇଛି। ଆଉ ସେ ଚୋପା ଛଡ଼େଇ ଦେବା ସବୁ ଆମେ। ଦେଖନ୍ତୁ, ଚୋପା ଛଡ଼େଇକିରି ଛୋଟ ଛୋଟ ମୁଁ ପିସ୍ କରି କାଟି ଦେଇଛି, କେତେ ଛୋଟ ଛୋଟ କରିଛି। ତାପରେ ଏବେ କ'ଣ କରିବା, ଆମେ ସିଝେଇ ଦେବା ସବୁ ଆପେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ସସ୍ପେଣ୍ଡ ଦେଇଛି, ଆପଣ ଯେଉଁ ବି ଜାଗା ବସେଇ ପାରିବେ। ସେଥିରେ ଆମେ ଏବେ ଆପେଲ୍ ଯାହା ସବୁ ପକାଇଦେବା। 1.5 କପ୍ 2 କପ୍ ଏବେ ମୁଁ ପାଣି ଦେବି। ପାଣି ଦେଇକରି ସିଝେଇବା, ବେଶୀ ପାଣି ଦେବେନି, କମ୍ ପାଣି ଦେବେ। 2 କପ୍ ପାଣି ଦେଲି ମୁଁ। ଭଲ ଭାବରେ ଏତେ ବଏଲ୍ କରିବାକୁ ଦେବା। ଏପେଲଟା ତ ଆମର ଶୀଘ୍ର ବଏଲ୍ ହେଇଯିବ। ତାପରେ କଭର ଘୋଡ଼େଇ ଦେଲି, କଭର ବାହାର କଲି। ଦେଖିବା ମଝିରେ ମଝିରେ ଏପେଲଟା ସିଝିଛି ନା ନାହିଁ ଦେଖିବା। ଜଲ୍ଦି ବି ଆମର ଏପେଲଟା ସିଝିଯିବ। ଦେଖନ୍ତୁ, ସିଝିଗଲାଣି। ଆମେ କ'ଣ କରିବା, ଏଥିରେ ଛାଣିଦେବା ଭଲ ଭାବରେ। ଦେଖନ୍ତୁ, କଂସା ରଖିଛି, ମୁଁ ଗୋଟେ ଜାଲିଟି ରଖିଛି, ତାକୁ ଟିକେ ଛାଣିଦେବା, କାହିଁକିନା ବେଶୀ ପାଣି ଅଂଶଟା ରହିଲେ ବି ଭଲ ନାହିଁ, ସେଥିପାଇଁ ମୁଁ ଛାଣି ଦେଉଛି। ବେଶୀ ପାଣି ଥିଲେ ଆମର ଜାମଟା ବନେଇଲା ବେଳୁ ବହୁତ ଟାଇମ୍ ଲାଗିବ। ଆଉ ତାକୁ 10-15 ମିନିଟ୍ ଥଣ୍ଡା ହେବା ପାଇଁ ଦେବା। ଛାଣି ସାରିଲା ପରେ ବହୁତ ଗରମ ଅଛି, ଥଣ୍ଡା ହେବା ପାଇଁ ଦେବା 10-15 ମିନିଟ୍। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡର କରିବା। ଦେଖନ୍ତୁ, ମୋର ଥଣ୍ଡା ହେଇଗଲାଣି। ମୁଁ ଗୋଟେ ଜାର୍ ନେଇଛି, ସେ ଜାର୍ରେ ସବୁ ଅଧା ଅଧା କରିକିରି, ଅଧା ଅଧା କରିବେ, ନହେଲେ ଆପଣ ପୁରାଟା ବି ଯଦି ହେଇପାରୁଛି ପୁରାଟା କରିପାରିବେ। ଏପେଲ ମାନେ ଏପେଲ ଆପଣ କେତିକି ନେଉଛନ୍ତି ସେଇ ହିସାବରେ କରିବା। ସବୁ ପେଷ୍ଟ ବନେଇଦେବା ଏବେ ଭଲ ଭାବରେ। ଏ ପାଣିଟା ବି ରଖିଥିବେ, ଆପଣ ଚିନି ପକେଇକିରି ପିଇପାରିବେ, ନହେଲେ ଟିକେ ଟିକେ ଦେଇକିରି ଆମର ଗ୍ରାଇଣ୍ଡର ବି କରିବା। ଦେଖନ୍ତୁ, ଭଲ ଭାବରେ ମୋର ଗ୍ରାଇଣ୍ଡର ହେଇଗଲା। ଆମେ ଗୋଟେ ପେନ୍ ବସେଇଛି, ଗୋଟେ କଡ଼େଇ, ସେଥିରେ ସବୁ ଏପେଲ ଆମର ପକାଇଦେବା। ସହଜରେ ଆପଣ ଘରେ ଆରାମସେ ବନେଇ ପାରିବେ। ଘରେ ବନେଇବାଟା ବହୁତ ଟେଷ୍ଟ ବି ଲାଗେ, ଭଲ ଲାଗେ। ଆମେ ଜାଳ ବେଶୀ ହାଇ କରିବାନି, ଲୋ କରି ମିଡ଼ିୟମ୍ ରଖିକିରି ଆମେ ଲଗାତାର ଏମିତି ଚଲାଉଥିବା ଚଟୁ। ନହେଲେ ଶୀଘ୍ର ଲାଗିଯିବ। ଆମେ 15 ମିନିଟ୍ ଏବେ ଭଲ ଭାବରେ ଇଏ କରିସାରିଲା ପରେ ଆମେ ଚିନି ପକାଇବା। ମୁଁ ଛାଣିଦେଲି, ନହେଲେ ତା'ର ପାଣି ଅଂଶଟା ଆହୁରି ବେଶୀ ଥାନ୍ତା। ତାପରେ ଆମେ କ'ଣ କରିବା, 10-15 ମିନିଟ୍ ଆମେ ଚିନି ପକାଇବା। ମୁଁ 600 ଗ୍ରାମ ଚିନି ନେଇଛି। ଚିନି ଆପଣ ସ୍ୱାଦ ଅନୁସାରେ ପକାଇବେ, କିନ୍ତୁ ଚିନିଟା ଟିକେ ଅଧିକ ଲାଗିବ। କିଲୋରେ ଆପଣ ଅଧା କିଲୋ କି 400 କି 500 ଗ୍ରାମ ଯେମିତି ହେଲେ ଚିନି ଲାଗିବ। ମିଠା ଟିକେ ହେବା ଦରକାର। ତାପରେ ଆମେ ଏବେ ଚଟୁ ଏବେ ବେଲା ଆମର ଲଗାତାର ଏମିତି ଚଲାଉଥିବା। ବେଶୀ ହାଇ କରିବେନି, ବେଶୀ ଲୋ କରିବେନି, ମିଡ଼ିୟମରେ ରଖୁଥିବା ଜାଳ ଆମର। ଦେଖନ୍ତୁ, ଚିନିଟା ପକାଇ ସାରିଲା ପରେ ଆମର ପାଣି ବି କେତେ ପାଣି ଅଂଶଟା ତା'ର ଆସିଗଲା ଚିନି ପକାଇବାରୁ। ଆମେ ପାଣି ମଲା ଯାଏଁ ଏବେ ପୁରା କମ୍ ସେ କମ୍ ଅଧଘଣ୍ଟାଟା ଆମେ ଯେମିତି ହେଲେ ଆମେ ବଏଲ୍ କରିବାକୁ ଦେବା। ଦେଖନ୍ତୁ, ମୁଁ କଲର୍ ଟିକେ ଦେଲି, ଫୁଡ଼୍ କଲର୍ ମୁଁ ନେଇଥିଲି। ଯଦି ଆପଣଙ୍କର ଇଚ୍ଛା ନାହିଁ, ଆପଣ ସେମିତି ହିଁ କରିପାରିବେ, କିନ୍ତୁ ଭଲ ସୁନ୍ଦର ଦେଖାଯିବା ପାଇଁ, ମାର୍କେଟ ପରି ଦେଖାଯିବା ପାଇଁ ମୁଁ ଫୁଡ଼୍ କଲର୍ ପକାଇଲି। ପୁରା ପାଣି ମଲା ଯାଏଁ ଆମେ ଏବେ ପୁରା ଘାଣ୍ଟି ନେବା। ଚିନିର ଏପେଲରେ ତ ଆମର ନିଶ୍ଚୟ ପାଣି ଆସିବ। ମୁଁ ହାଫ୍ ଚାମଚ ଦେଖନ୍ତୁ ମୁଁ ଲେମ୍ବୁ ରସ ଦେଲି। ମାନେ ଆପଣ ଗୋଟେ ଲେମ୍ବୁ ବି ଦେଇପାରିବେ ଯଦି ଖଟା ଖଟା ଖାଇବାକୁ ଇଚ୍ଛା ଅଛି। ଯଦି କମ୍ ଖଟା ହୁଏ ନା, ଆପଣ ହାଫ୍ ଲେମ୍ବୁ ଚିପୁଡ଼ିକି ଦେଇପାରିବେ। ଲେମ୍ବୁ ଦେଲେ ବହୁତ ଫ୍ଲେଭର୍ ବହୁତ ଭଲ ବାହାରିବ। ଆମେ ସେମିତି ଆଉ ଲଗାତାର ଆମେ ଆହୁରି ଚଲେଇବା, ଯେହେତୁ ଆମର ପାଣି ମରିନି କି ମୋଟା ହେଲା ପର୍ଯ୍ୟନ୍ତ ଆମେ ଚଲେଇବା। ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଇଛି ମୁଁ, ଟିକିଏ ପକେଇକିରି ଦେଖିଲି। ଦେଖନ୍ତୁ, ଆମର କେମିତି ତଳକୁ ଖସିକିରି ଆସୁଛି, ତାମାନେ ଆମର ହେଇନି। ଆହୁରି 10 15 20 ମିନିଟ୍ ଆମର ପାଣି ମରିବାକୁ ଲାଗିବ। ଯେମିତି ଖସିକିରି ପ୍ଲେଟ୍ରୁ ଆମର ତଳକୁ ଆସିବନି, ସେମିତି ବି ଆମେ କରିବା। ଆହୁରି ଲଗାତାର ଚଲେଇବା। ଏବେ ଏଥିରେ ଆହୁରି ପାଣି ମରିଲା ପର୍ଯ୍ୟନ୍ତ ଆମେ ଲଗାତାର ଘାଣ୍ଟୁଥିବା। ମାର୍କେଟରେ ଆମର ଜେଲିଟିନ୍ ପାଉଡ଼ର ମିଶାଉଛନ୍ତି, ଯେହେତୁ ଆମେ ଘରେ ନ୍ୟାଚୁରାଲ୍, ସେସବୁ ଆମର କିଛି ଦରକାର ନାହିଁ। ବହୁତ ବଢ଼ିଆ ଲାଗିବ ମାର୍କେଟ ପରି। ଦେଖନ୍ତୁ, ମୁଁ ଆଉ ଟିକେ ପ୍ଲେଟ୍ରେ ପକାଇ ଦେଖୁଛି, ଆମର ତଳକୁ ଖସିକିରି ବିଲକୁଲ ଆସୁନି। ଦେଖନ୍ତୁ, ତାମାନେ ଆମର ହେଇ ଆସିଲାଣି। ଆମର ଏତିକି ହିଁ ଜାମ୍ ରଖିବା, ବିଲକୁଲ ତଳକୁ ଖସି ଆସୁନି। କାହିଁକିନା ରଖିଦେଲେ ଆମର ଥଣ୍ଡା ହେଇସାରିଲା ପରେ ଆମେ ବାହାର କରିବା, ମୋଟା ହେଇଯିବ ଆହୁରି ରଖିଦେଲେ। ଆମର ଏତିକି ହିଁ ଜାମ୍ ଥାଉ। ପାଣି ମରିଗଲାଣି, ଆମେ ହେଇଗଲାଣି ଆମର। ଥଣ୍ଡା ହେଲା ପରେ ଆପଣମାନଙ୍କୁ କରି ଦେଖାଉଛି ବାହାର କରିକିରି। ଦେଖନ୍ତୁ, ଗୋଟେ ଜାମ୍ ବୋଟଲରେ ବି ରଖିଦେଇଛି, ଆଉ ଗୋଟେ ବାଉଲରେ ବି ରଖିଛି ଆପଣମାନଙ୍କୁ ଦେଖିବା ପାଇଁ। ଭରି କରି ରଖିଦେଇଛି। କିନ୍ତୁ ମୋଟା ହେଇକିରି କେତେ ବଢ଼ିଆ ଦେଖନ୍ତୁ। ଘରେ ଏମିତି କରିକିରି ଛୁଆମାନଙ୍କୁ ଦିଅନ୍ତୁ, ସ୍କୁଲ ବି ଖୋଲା ହେଇଯିବ, ଟିଫିନରେ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। କେତେ ମୋଟା ହେଇକିରି କେତେ ବଢ଼ିଆ ଲାଗିବ, ଟେଷ୍ଟ ବି ବହୁତ ଲାଗୁଛି। ମୁଁ ଆପଣମାନଙ୍କୁ ଗୋଟେ ବ୍ରେଡ଼ରେ ବି ଲଗେଇକି ଦେଖାଉଛି। କେତେ କମ୍ ସମୟରେ କମ୍ ଆପେଲରେ ଆପଣ ବେଶୀ ବି ଜାମ୍ ପାଇପାରିବେ, ବହୁତ ବଢ଼ିଆ ଲାଗିବ ଘରେ। ଏମିତି ବନାନ୍ତୁ, ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା କ୍ଲିକ୍ କରନ୍ତୁ। ଦେଖନ୍ତୁ, ବ୍ରେଡ଼୍ ଲଗେଇକିରି ବି ଦେଖେଇଲି ସାଙ୍ଗେ ସାଙ୍ଗେ, କେତେ ବଢ଼ିଆ ହେଇଛି, କେତେ କଲର୍ ବି ସୁନ୍ଦର ଲାଗୁଛି। ଘରେ ନେଚୁରାଲ୍। ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି। Thank you.